ସକାଳୁ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ସିଝିଲାଣି ସାରା ରାଜ୍ୟ। 8:30ରେ 34 ଡିଗ୍ରୀ ଟପିଲାଣି ତାପମାତ୍ରା। 34.8 ଡିଗ୍ରୀ ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ। 32 ଡିଗ୍ରୀ ଉପରେ 13 ସହରର ତାପମାତ୍ରା।
ରାଉରକେଲା ଝାଡ଼ଖଣ୍ଡ ସୀମାନ୍ତ ଗୋଏଲକେରେ ଥାନା ଟେଣ୍ଟୋ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଗନ୍ ପାଉଡର ଏବଂ ତାର ସହ ଅନେକ ମାଓ ସାମଗ୍ରୀ ଜବତ। ଗତକାଲି ଛତିଶଗଡ଼ କାଙ୍କେରରେ ବଡ଼ଧରଣର ନକ୍ସଲ ଦମନ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଓଟିଭି।
ରାମନବମୀ ପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ବାଲକ ରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ରାମନବମୀ ପାଳନ ଲାଗି ଅଯୋଧ୍ୟାରେ ଉତ୍ସବମୟ ପରିବେଶ। ମଧ୍ୟାହ୍ନ 12ଟାରେ ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଲକ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।
ପବିତ୍ର ରାମନବମୀ ଲାଗି ସାରା ଦେଶରେ ଭକ୍ତିମୟ ପରିବେଶ। ଚଳଚଞ୍ଚଳ ଭୁବନେଶ୍ୱର ରାମ ମନ୍ଦିର। ଭଦ୍ରକ ଓ ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ସକାଳୁ ସକାଳୁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼।
ଆଠଗଡ଼ ଗୁରୁଡ଼ିଝାଟିଆ ଥାନା କାଣ୍ଡମୁଗୁରି ଗାଁରେ ଅଘଟଣ। ହାତୀ ଆକ୍ରମଣରେ 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଯାତ୍ରା ଦେଖି ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ଓ ବନ ବିଭାଗର ଛାନଭିନ।
ଆସନ୍ତା 19ରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। 21 ରାଜ୍ୟର 102 ଲୋକସଭା ଆସନରେ ମନପସନ୍ଦର ପ୍ରାର୍ଥୀ ବାଛିବେ ମତଦାତା। ଏଣେ ବିଭିନ୍ନ ସ୍ଥାନରେ ଷ୍ଟାର କ୍ୟାମ୍ପେନରଙ୍କର ଜମୁଛି ଜୋରଦାର ପ୍ରଚାର।
ଲଗାଣ ବର୍ଷା ଯୋଗୁଁ ବେହାଲ ଦୁବାଇ ଓ ଏହାର ଆଖପାଖ ଅଞ୍ଚଳ। ଗତ 24 ଘଣ୍ଟାରେ ହୋଇଥିବା ବର୍ଷାର ପରିମାଣ ବର୍ଷକ ମଧ୍ୟରେ ହେଉଥିବା ବର୍ଷାର ପରିମାଣଠୁ ଅଧିକ ବୋଲି ପାଣିପାଗ ବିଭାଗର ସୂଚନା। ରାସ୍ତାଘାଟ, ବିମାନ ବନ୍ଦର ଜଳମଗ୍ନ।